ତଳକୁ ଖସିଲା ସେୟାର ବଜାର, 58,000 ତଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନୂଆ କମ୍ପାନୀ ଷ୍ଟକ୍ରେ ଅତ୍ୟଧିକ ହ୍ରାସ ଯୋଗୁଁ 1500 ଖସିଲା ସେନ୍ସେକ୍ସ। ଲଗାତାର ଦ୍ୱିତୀୟ ସପ୍ତାହରେ ଜୋମାଟୋ ଷ୍ଟକ୍ରେ ହ୍ରାସ ଜାରି। ନାଇକା, ପେଟିଏମ୍, ପଲିସି ବଜାର ସେୟାର ତଳମୁହାଁ। ବ୍ୟାଙ୍କିଂ ସେକ୍ଟର ବି ଖରାପ ସ୍ଥିତି। ସଙ୍କଟ ଭିତରେ ଖୋଲିଲା ସ୍କୁଲ। ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଅଫଲାଇନ୍ କ୍ଲାସ୍ ଆରମ୍ଭ। ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ସେପଟେ ଦେଶରେ କମୁଛି ସଂକ୍ରମଣ। ଦିନକରେ 3,06,000ରୁ ଅଧିକ ପଜିଟିଭ୍। ଓମିକ୍ରନ୍ର ସବଭାରିଆଣ୍ଟ BA.2କୁ ନେଇ ବଢ଼ିଲା ଟେନସନ୍। ଅନ୍ୟପଟେ ଏହି ବର୍ଷ ମହାମାରୀ ଶେଷ ହେବା ନେଇ ଡବ୍ଲ୍ୟୁଏଚ୍ଓର ଭବିଷ୍ୟବାଣୀ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705, ଆଉ 5 ମୃତ। କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଡାକ୍ତର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ସହ ମେଣ୍ଟ କରି ବର୍ବାଦ ହୋଇଗଲା 25 ବର୍ଷ। ସ୍ୱାର୍ଥ ଲାଗି ହିନ୍ଦୁତ୍ୱକୁ ବ୍ୟବହାର କରୁଛି ଭାଜପା। ଅକାଳୀ ଦଳକୁ କରିଛି ଖତମ। ଅନ୍ୟ ରାଜ୍ୟରେ ସଂଗଠନ ବଢ଼ାଇବ ଶିବସେନା। ସରଗରମ ହେଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। ମୟୂରଭଞ୍ଜରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। 3 ଦିନ ପର୍ଯ୍ୟନ୍ତ କରାଯିବ ବିରୋଧ। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲା ଓଡ଼ିଶା ପରିସଂଖ୍ୟାନ ଓ ଅର୍ଥନୀତି ଅଫିସର ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ଉନ୍ନୟନ କମିଶନରଙ୍କୁ ଚିଠି।